କରିକରାଉ ଥାଉ ତୁହି ତୋବିନୁ ଆନ ଗତି ନାହିଁ। ଜଗନ୍ନାଥ ଦାସ ଭାଗବତ ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସ ଲେଖିଲେ ଭାଗବତ ନବାକ୍ଷରୀ ଛନ୍ଦ।
ଆଚ୍ଛା।
ଡାକୁଛନ୍ତି ଆଜି ଦ୍ରୌପଦୀ।
ହଁ।
କରିକରାଉ ଥାଉ ତୁହି ତୋବିନୁ ଆନ ଗତି ନାହିଁ। ସୃଷ୍ଟି ଯାହାର ଖେଳ ଅସହ୍ୟ ମାୟା ଜୀବ ପାର। ତୋହର ନିଶ୍ୱାସେ ମରୁତ ତେବେ ହୋଇଲେ ତହୁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି ସ୍କନ୍ଦରୁ ଜାତ ସରସ୍ୱତୀ। ସଦା ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟେ ଅଛୁ ତୁହି। ଏମନ୍ତ ଅଶେଷ ମହିମା କେ ଜାଣି ପାରେ ଗୁଣ ସୀମା। ଯେହୁ ପାଶଇ ପରମନ୍ଦ ତାମନ୍ଦ ଚିନ୍ତନ୍ତି ଗୋବିନ୍ଦ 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 ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ବୋଲ ଆନନ୍ଦ ଏକବାରେ ହରି ବୋଲ। ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ହେ ପ୍ରଭୁ ରଥାରୂଢ଼, ହେ ପ୍ରଭୁ ନାରାୟଣ ପରବ୍ରହ୍ମ ପୁରୁଷ, ଏ ପ୍ରତ୍ୟେକ ଭକ୍ତ ବନ୍ଧୁମାନଙ୍କୁ ରକ୍ଷା କରନ୍ତୁ। ପ୍ରତ୍ୟେକ ଭକ୍ତ ବନ୍ଧୁମାନଙ୍କୁ ଧନ ଧନ ଉପଲକ୍ଷରେ ପରିପୂର୍ଣ୍ଣ କରି ସମସ୍ତଙ୍କୁ ମଙ୍ଗଳ କରି ରଖନ୍ତୁ ବୋଲି ଭକ୍ତ ପ୍ରଥମତଃ ସେଇ ଅନ୍ତର୍ଯାମୀ ପୁରୁଷ ଭକ୍ତବତ୍ସଳ ଭଗବାନଙ୍କ ନିକଟରେ ଭକ୍ତ ପଦ ନିବେଦନ କଲେ। ଏବେ ନିଜ ଭକ୍ତ ଡାକୁଛନ୍ତି ଅନ୍ତର୍ଯାମୀ ପୁରୁଷ ଭକ୍ତବତ୍ସଳ ଭଗବାନଙ୍କୁ।
ଆଚ୍ଛା।
କବି ହେଲେ ଲୋକନାଥକର, ଲୋକନାଥ କରଙ୍ଗ ବର୍ଣ୍ଣିତ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କୁ ବିନମ୍ର ନିବେଦନ କରୁଛନ୍ତି।
ହଁ।
ଭକ୍ତ କଣ କହିଲେ?
କଣ ବୋଲି?
ହେ ପ୍ରଭୁ ଗଲ ଭୁଲିକି, ହେ ପ୍ରଭୁ ମୁଁ ଏତେ ଆତୁରେ ଡାକୁଛି, ମୋ ଡାକ କଣ କର୍ଣ୍ଣରେ ଶୁଭା ଯାଉନି ପ୍ରଭୁ? କର୍ଣ୍ଣ ତ ନାହିଁ ପ୍ରଭୁ, ଶୁଭିବ କୁଆଡେ? କର୍ଣ୍ଣ ଥିଲେ ସିନା ଡାକ ଶୁଭା ଯାଇଥାନ୍ତା ପ୍ରଭୁ। ସତ୍ୟ ଯୁଗରେ ଶୁଣିଦେଲ ଗଦର ଡାକ, କୁମ୍ଭୀର ଅଭିଶାପ ପଡିଲା, ଆଉ ତୁମର କର୍ଣ୍ଣ ରହିଲା ନାହିଁ ପ୍ରଭୁ। ହାତ ଠାରି ଡାକୁଛି, ହାତ ଦୁଇ ଭୁଜ ଦେଇ ମତେ ରକ୍ଷା କର ପରମ ବ୍ରହ୍ମ। ହାତ ଥିଲେ ତ ରକ୍ଷା କରିବ ପ୍ରଭୁ। ପଡିଲା ବାଳିର ଅଭିଶାପ, ଯଦ୍ୱାରା ଆଉ ତୁମର ହସ୍ତ ରହିଲା ନାହିଁ। ହେ କାଳିଆ ସାଆନ୍ତ, ଟିକେ ଚକ୍ଷୁରେ ଚାହିଁ ଦିଅ, ଟିକେ ନେତ୍ର ଢାଳି ଚାହିଁ ଦିଅ। ହେଲେ ଭ୍ରୁଲତା ଥିଲେ ତ ଚାହିଁମ ପ୍ରଭୁ। ତୁମର ତ ଦୁର୍ଯ୍ୟୋଧନ ଅଭିଶାପରେ ଭ୍ରୁଲତା ନାହିଁ।
ତୁମେ କଣ ଭକ୍ତକୁ ଦେଖିବ ପ୍ରଭୁ? ଆଜି ଭକ୍ତ କହୁଛନ୍ତି ଭଗବାନଙ୍କୁ, ଗଲ ଭୁଲିକି ଦବାକୁ ପଡିବ ବୋଲିକି, ଗଲ ଭୁଲିକି ଦବାକୁ ପଡିବ ବୋଲିକି। ଜଗତର ନାଥ ହେ ଜଗନ୍ନାଥ,
ଜଗତର ନାଥ ହେ ଜଗନ୍ନାଥ,
ଠକିଦେଲ ମୁକି କଲିକି,
ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି।
ଆହା, ଭକ୍ତ ପୁଣି କହୁଛନ୍ତି ସତ୍ୟ ଯୁଗରୁ, ହେ ନାରାୟଣ, ସତ୍ୟ ଯୁଗରେ କଣ କଲ? ଦାତା ପଣେ ବଳି ଗଲା ବଲି ବଳି, ହେ ଗଲା ବଲି ବଳି, ପାତାଳକୁ ଦେଲ ଠେଲିକି। ଦାତା ପଣେ ବଳି ଗଲା ବଲି ବଳି, ହେ ଗଲା ବଲି ବଳି,
ପାତାଳକୁ ଦେଲ ଠେଲିକି।
ନାର ଖାର କରି ହିରଣ୍ୟ ବିଦାରୀ,
ନାର ଖାର କରି ହିରଣ୍ୟ ବିଦାରୀ,
ତା ପୁତ୍ର ଦେଲ ଇନ୍ଦ୍ର କରିକି,
ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି।
ଭକ୍ତ କହିଲେ ପ୍ରଭୁ, ସତ୍ୟ ଯୁଗରେ ତ ଯାହା କଲ କଲ, ତ୍ରେତୟା ଯୁଗରେ କଣ କଲ ପ୍ରଭୁ?
କଣ କଲ?
ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ, ହେ କଳି ଲଗାଇଲ, ନ ଯାଇ ସଂଗ୍ରାମ ସ୍ଥଳୀ କି। ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ, ହେ କଳି ଲଗାଇଲ,
ନ ଯାଇ ସଂଗ୍ରାମ ସ୍ଥଳୀ କି।
ବଳଶାଳୀ ବାଳି କାଣ୍ଡ କରେ ମାରି,
ବଳଶାଳୀ ବାଳି କାଣ୍ଡରେ ମାରି,
ତାରା ମଥା କଲ ନାଲିକି,
ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି।
ଆହା, ଭକ୍ତ କହିଲେ ପ୍ରଭୁ, ସତ୍ୟ ଗଲା, ତ୍ରେତୟା ଗଲା, ଯାହା ତ କଲ କଲ, ଦ୍ୱାପର ଯୁଗରେ କଣ କଲ ପ୍ରଭୁ?
କଣ କଲ?
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି।
ହଉ
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା।
ମୁନା ବାଲିକି।
ଫେରିଲ ବ୍ରଜ ପଲିକି,
ଗଲ ଭୁଲିକି
ଆହା ଦବାକୁ ପଡିବ ବୋଲିକି। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ତାପରେ ଆସିଲା କଳିଯୁଗ।
ଆଚ୍ଛା।
କଳିଯୁଗର ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ଏ କଳି ଯୁଗରେ ବସିନି ରାଚଳେ ଭୁଞ୍ଜ ଭୂତ ଅନ୍ନ ଡାଲିକି, ଦେବଦାସୀ ନୃତ୍ୟ କରିଲା ମୋହିତ, ଦେଖିଲ ଡାହିଆ ଖୋଲି କି
ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି।
ବଡ଼ ପ୍ରଭୁ ବୋଲି ଆଶା କରିଥିଲି, ସଂସାରୁ ତରିବି ବୋଲିକି। କବି ଲୋକନାଥ ଯୋଡ଼ିବେ ହସ୍ତ ପାଦରେ ଶରଣ କଲି
ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି।
କାନ୍ତାରତ୍ନ ଜନଗଦନୟା କାଳର।